ପାକିସ୍ତାନ ସହ ମୁକାବିଲା ପୂର୍ବରୁ ଭାରତକୁ ଲାଗିଲା ଝଟକା, ଆହତ ହେଲେ ଏହି ଖେଳାଳି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଟୁର୍ଣ୍ଣାମେଣ୍ଟରେ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲା ସହିତ ୱାର୍ମ ଅପ୍ ମ୍ୟାଚ୍ ବି ଖେଳାଯାଉଛି। ଏହାପରେ ଅକ୍ଟୋବର 22ରୁ ଆରମ୍ଭ ହେବ ସୁପର 12 ମୁକାବିଲା। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଭାରତ ନିଜର ପ୍ରଥମ ମୁକାବିଲା ଖେଳିବ। ତେବେ ବହୁ ପ୍ରତୀକ୍ଷିତ ମୁକାବିଲା ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହୋଇଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ସେ ଗୁରୁତର ଆହତ ହୋଇଛନ୍ତି। ସାମାଜିକ ଗଣମାଧ୍ୟମରେ କିଛି ଫଟୋ ଭାଇରାଲ ହୋଇଛି। ଏଥିରେ ପନ୍ତ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧି ବସିଥିବା ଦେଖିବାକୁ ମିଳିଛି। ଫଟୋରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରିବେ ଯେ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଛି। ଏହି କାରଣରୁ ସେ ସୋମବାର ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ ଖେଳିନାହାନ୍ତି। ପନ୍ତଙ୍କ ଆହତଜନିତ ଖବର ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ଷ୍ଟାଡିୟମରେ ବସି ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖୁଥିବା ଦେଖିବାକୁ ମିଳିଥିଲା। ହେଲେ ବିସିସିଆଇ ପକ୍ଷରୁ ପନ୍ତଙ୍କ ଆହତଜନିତ ସମସ୍ୟା ନେଇ କୌଣସି ଆନୁଷ୍ଠାନିକ ବୟାନ ଆସିନି। ଭାରତ ଟି-20 ବିଶ୍ୱକପ୍ 2022 ପାଇଁ ଦଳରେ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ରୂପେ ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଚୟନ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷ ମୁକାବିଲାରେ କାହାକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ପାକିସ୍ତାନ ବିପକ୍ଷରେ ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ, କିଏ ପାଇବେ ସ୍ଥାନ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।